ଏଇ ଗେଟ୍ ସାମ୍ନା ପଟ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଗୁଣ୍ଡିଚାଘାଗି ଜଳପ୍ରପାତ ସ୍ୱାଗତମ ଲେଖା ହେଇଛି।
ଗୁଣ୍ଡିଚାଘାଗି ପାହାଡ଼ ଉପରୁ ଝରଣା। ଏଠି ଠାକୁରଙ୍କର ସ୍ଥାନ, ଠାକୁର ଅଛନ୍ତି। ଆଉ ତଳକୁ ତଳକୁ ପୁରା ପାହାଡ଼।
ଏ ପପି, ବାହୁବଳି ସିନ୍ ଦେଖାଯାଉଛି। ଚଲ ଏଇଆଡ଼େ।
ଆଉ ତଳେ ବି ବହୁତ। ଗୁଣ୍ଡିଚାଘାଗିର ଦୃଶ୍ୟ, ପୁରା ପଥର ଆଉ ଉପରେ ବି ରୋଡ଼ ହେଇଛି। ଆଉ ସେ ଉପରେ ବି ସେଠୁ ପାଣି ବାହାରୁଛି। ବର୍ଷା ଦିନେ ବହୁତ ଅଧିକ ପାଣି। ଉପରେ ବି ଲୁହାରେ ରୋଡ଼ ହେଇଛି ଆଉ ଚାରିଆଡ଼େ ପଥର। ଆଉ ବର୍ଷା ଦିନେ କି ଖରା ଦିନ ଅପେକ୍ଷା ବର୍ଷା ଦିନେ ଆପଣମାନେ ଯଦି ଗୁଣ୍ଡିଚାଘାଗି ଆସିବେ, ବୁଲିବେ, ପ୍ରକୃତିର ରାଣୀକୁ ଆପଣମାନେ ଉପଭୋଗ କରିବେ, ଯାହାକି ସୌନ୍ଦର୍ଯ୍ୟର। ଏଠି ବି ଠାକୁର ପୂଜା ପାଉଛନ୍ତି। ଦେଖନ୍ତୁ, ଯେଉଁ ଗୁଣ୍ଡିଚାଘାଗି ଝରଣା ପାଖରେ, ସେଠି ଝରଣା, ସେଠି ଠାକୁର ପୂଜା ପାଉଛନ୍ତି। ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ଖରା ଦିନ ଟିକେ ଲୋକ ବହୁତ କମ। ଆମେ ସବୁ ବାଇକ୍ରେ ଆସିଛୁ, ସବୁ ହେଲମେଟ୍। ପିଲା ଗାଧେଇ ଗୁଧାଇ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଆମେ ଏଇଠି ଗାଧେଇକି ଏବେ ବାହାରିଲୁ, ମାଆଙ୍କୁ ଯିବୁ ଦର୍ଶନ କରି। ମାଆଙ୍କୁ ଦର୍ଶନ କରି ସାରିଲା ପରେ ତାପରେ କଥା ହେଲା ପରେ ଦେଖିବୁ କେଉଁଠିକି ଯିବୁ, ଆଉ ସାନ ଘାଗରା ଯିବୁ କି ବଡ଼ ଘାଗରା ଯିବୁ। ସେଠି ବହୁତ ମାନେ ଲୋକ ଆସିଲେଣି ବୁଲିବା ପାଇଁ। ଖରାଦିନ ବୋଲି ବେଶୀ ଆସିନାହାନ୍ତି, ଆଉ ଶୀତ ଦିନ ହେଲେ ଟିକେ ଅଧିକ ଲୋକ। ପାହାଚ ବି ହେଇଛି। ଏଠି ଗୁଣ୍ଡିଚାଘାଗିର ସବୁ ବଜାର। ଗାଡ଼ି ବି ଲାଗିଲାଣି, ଲୋକ ଆସୁଛନ୍ତି ବୁଲିବା ପାଇଁ। ହେଲା, ଟିକେ ଗାଧେଇକିନି ବସି ପଡ଼ିଛି ପୁରା। ଗାଧେଇଛନ୍ତି ଯେ ଭାବୁ କୁଆଡ଼େ ନିର୍ବାଚନ ଅଛି ବୋଧେ। ଆଉ ଏଇଟା ପୋକଟା ଲାଗିଛି ଆଖିରେ, ବାହାର କର। ଦେଖ, ସେଇଟା ଏଇ ଯୋଉ ଉପର ଡୋଳା ଦେଖ, ଉପର କରେ। ଏ ତ ଆଖିରେ ପୋକ ପଡ଼ିଯାଇଛି ଆଖିରେ। ପ୍ରମୋଦ ବାବୁ ବାହାର କରିଛନ୍ତି। ଝରଣାର ଉପର ଭାଗ, ତଳେ ଲୋକ ଗାଧଉଛନ୍ତି। ଖରା ଯୋଗୁଁ ଜଣା ପଡୁନି।
ଖରା ସତରେ ପ୍ରବଳ, ଜଲ୍ଦି ପଳେଇବା।
ଦେଖିପାରୁଥିବେ, ଉପରୁ ଏଇ ବ୍ରିଜ ଯୋଉ ହେଇଛି, କେତେ ତଳକୁ ମାନେ କେତେ ସୁନ୍ଦର ଭିଉ ଦେଖାଯାଉଛି। ଦେଖନ୍ତୁ, ଏତେ କ୍ଲିଅର ଜଣା ପଡ଼ୁନଥିବ, କିନ୍ତୁ ମୋତେ ଏଠୁ ବହୁତ ସୁନ୍ଦର ଲାଗୁଛି। ଏଟା ଆମର ରିଲ୍ସ ଚାଲିଛି, ବନାବନି ଚାଲିଛି ରିଲ୍ସ। ଆଉ ନାଲି ଆମ୍ବ ଆମର ଏଠି ମୋବାଇଲ ଚଲାଉଛନ୍ତି। ପପି, କିଛି କୁହନ୍ତୁ।
ଫଟୋ ଉଠା ଚାଲିଛି। ଓକେ, ମାରିଦିଅ। କିଛି କୁହନ୍ତୁ ମାନେ ଆଉ।
କହିବି କ'ଣ, ଝାଳରେ ଗାଧୋଇ ସାରିଲୁଣି, ଖରା ଦିନ ନା।
ଘରୁ କେତେଟାରେ ବାହାରିଥିଲେ?
ଘରୁ ରାତି 4ଟାରୁ।
ଟାର୍ଗେଟ କେତେ ପହଞ୍ଚିବାର ଥିଲା, ମାନେ ତାରିଣୀ ଟେମ୍ପୁଲ? ଆସିକି 10ଟା ବାଜିଲାଣି।
ଟାର୍ଗେଟ ତ ଯେଉଁ ଅନୁସାରେ ଆସିଥିଲୁ ହେଲାନି, କାରଣ ରୋଡ଼ ଟିକେ ଖରାପ ରହୁଛି, ତାପରେ ଘାଟି ରାସ୍ତା, 15-20 କିଲୋମିଟର ଖଣ୍ଡେ ହେଇଯାଉଛି, 20-25ଟା ଭଳିଆ ଘାଟି।
କୋଉ କୋଉ ରାସ୍ତା ଦେଇକି ଆଇଲ କି?
ରୋଡ଼ କଥା ଟିକେ ତ ଆମେ ଯାହା ଜାଣିଛୁ, ବେଣାମୁଣ୍ଡା କାଳିଆହାତ ଆମ ଏରିଆରେ ପଡ଼ୁଛି। ତାପରେ ଜଣାଶୁଣା ରୋଡ଼ ଯାହା ପିଠାଗୋଳା, ତାପରେ ହରିଚନ୍ଦନପୁର, ତାପରେ ତ ମାଆଙ୍କ ମନ୍ଦିର। ଆଉ
ଗୁଣ୍ଡିଚାଘାଗି କେତେ କିଲୋମିଟର ଲାଗିଯାଉଛି?
ସେମିତି ଅନୁମାନ ନୁହଁ, ତଥାପି ଅନୁମାନ ଯାହା ଆମ ଗାଁଠୁ, ଆମ ଗାଁ ନାଁ ହେଉଛି ଗଡ଼ପଳାଶୁଣି, 80 କିଲୋମିଟର ଭଳିଆ ହେଇଯିବ କି ତାଠୁ ଅଧିକ ହେଇପାରେ ବି କମ୍ ହେଇପାରେ, କ୍ଲିଅର ନୁହଁ ଟିକେ। ଆଉ
ଜାଗାକୁ ଆସିକି କେମିତି ଲାଗୁଛି, ମାନେ ଗୁଣ୍ଡିଚାଘାଗି?
ଜାଗା ତ ପୁରା ବହୁତ ସୁନ୍ଦର, କାରଣ ସୌନ୍ଦର୍ଯ୍ୟରେ ରାଣୀ ଯେଉଁ କୁହାଯାଏ। ଯେଉଁ ଖରା ଦିନ ବୋଲି ଟିକେ ଅସୁବିଧା ହେଉଛି, କିନ୍ତୁ ଶୀତ ଦିନ ଆସିଲେ ଆପଣମାନେ ଫୁଲ ମନ ଭରି ଏନ୍ଜୟ କରିବେ।
ସବୁଠୁ ଭଲ ଆପଣଙ୍କୁ ଆସିବାର, ମାନେ ଯଦି ଭଲ ରୁଟ୍ ପାଇଲ ତାହେଲେ ଆସିବାର ସୁବିଧା ହେଉଛି। ବର୍ଷା ଦିନେ ଭଲ ଲାଗିବ ଆସିବା ପାଇଁ। ଗାଧେଇ ପାରିବନି ଅବଶ୍ୟ, କିନ୍ତୁ ଭଲ ଲାଗିବ।
ଶୀତ ଦିନ ସମସ୍ତଙ୍କଠୁ ଭଲ, କିନ୍ତୁ ବର୍ଷା ଦିନ ଅସୁବିଧା ହେଇପାରେ। ବର୍ଷା ଫର୍ଷା ହେଲେ ରହିବା ପାଇଁ ଅବଶ୍ୟ ଜାଗା ଅଛି,